କେନ୍ଦୁଝର ଘସିପୁରାର ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କୁ ହତ୍ୟା ଘଟଣା, 5 ଗିରଫ। 4ଟି ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ପିସିସି ସଭାପତି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ସରିଲା ନାମାଙ୍କନ। 35 ବିଧାନସଭା ପାଇଁ 302 ଓ 5 ଲୋକସଭା ପାଇଁ 45 ଜଣ ଭରିଲେ ପ୍ରାର୍ଥୀପତ୍ର। ପ୍ରଥମ ପର୍ଯ୍ୟାୟରେ ବିଧାନସଭା ପାଇଁ 203 ଓ ଲୋକସଭା ପାଇଁ 28 ପ୍ରାର୍ଥୀପତ୍ର କାଏମ। ମନଭରି ଠକିଲେ ଚିଟ୍ଫଣ୍ଡ କମ୍ପାନୀ। ଏଣେ ଉପହାସ ସଦୃଶ ହୋଇଛି ଜମାକାରୀଙ୍କୁ ରାଜ୍ୟ ସରକାରଙ୍କ ଟଙ୍କା ଫେରସ୍ତ ପ୍ରତିଶ୍ରୁତି। ଭୋଟରଙ୍କ ମୁଦ୍ଦାରେ ଦେଖିବା ଗଞ୍ଜାମରୁ ରିପୋର୍ଟ। ଶ୍ରୀନଗର ସ୍କ୍ୱାଡ୍ରନକୁ ଫେରିବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। 4 ସପ୍ତାହ ସିକ୍ ଲିଭ୍, ପରିବାର ସହ ନୁହେଁ ବାୟୁସେନା ସହ ବିତାଇବାକୁ ନିଷ୍ପତ୍ତି। ଗତ ଫେବୃଆରୀ 27ରେ ପାକିସ୍ତାନର F-16 fighter ଜେଟ୍କୁ ଖସାଇ ଦେଇଥିଲେ ଅଭିନନ୍ଦନ। ଆଇପିଏଲ୍ ମୁକାବିଲା, ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ସେନ୍ ୱାଟସନ୍ ଓ ସୁରେଶ ରାଇନାଙ୍କ ଧୁଆନ୍ଧାର ବ୍ୟାଟିଂ ଆଣିଲା ବିଜୟ। ଆଜି କେକେଆର୍ କିଙ୍ଗସ୍ 11 ଟକ୍କର।